କଲେଜ ଡ୍ରପଆଉଟ୍ ପରେ ବି ସଫଳ। ବ୍ୟବସାୟ ଜରିଆରେ କରୁଛନ୍ତି ରାଜ। ଅରବପତି ଭାବେ ଦୁନିଆରେ ପରିଚିତ। କଲେଜ ଡିଗ୍ରୀ ନିଶ୍ଚିତ ରୂପେ ଜଣେ ବ୍ୟକ୍ତିଙ୍କୁ ଚାକିରି ଦେଇପାରେ, ବ୍ୟକ୍ତିଙ୍କୁ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହା ସଫଳତାର ଏକମାତ୍ର ପୁଞ୍ଜି ଭାବିବା ସମ୍ପୂର୍ଣ୍ଣ ଭୁଲ ହେବ। ଜଣେ ବ୍ୟକ୍ତି ନିଜର ପରିଶ୍ରମ ଏବଂ ବୁଦ୍ଧି ବଳରେ ସଫଳତା ହାସଲ କରିପାରେ। ଏପରି ଅନେକ ଅଛନ୍ତି ଯେଉଁମାନେ ସ୍କୁଲ ଡ୍ରପଆଉଟ୍ ହୋଇ ମଧ୍ୟ ହୋଇଛନ୍ତି ସଫଳ। ସଂଘର୍ଷ ପରେ ବି ମାନିନଥିଲେ ହାର, କ୍ୟାରିୟର ଗଢ଼ିବାକୁ ଆଗେଇଥିଲେ। ଜିରୋରୁ ହୋଇଛନ୍ତି ହିରୋ ଆଉ ଅରବପତି ଭାବେ ସାରା ବିଶ୍ୱରେ ହୋଇଛନ୍ତି ପରିଚିତ। ଖାସ୍ କଥା ହେଉଛି, ଏକ ଛୋଟ ଆରମ୍ଭରୁ ଏମାନେ ହୋଇଛନ୍ତି ସଫଳ ଆଉ ବିଶ୍ୱରେ କରିଛନ୍ତି ରାଜ। ଲିଷ୍ଟର ପ୍ରଥମରେ ଅଛନ୍ତି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବୁଦ୍ଧିମାନ ବ୍ୟକ୍ତି ହାର୍ଭାର୍ଡ ଡ୍ରପଆଉଟ୍। ବିଲ୍ ଗେଟ୍ସ ମାତ୍ର 15 ବର୍ଷ ବୟସରେ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମିଂ ବିକଶିତ କରି ରୋଜଗାର କରିଥିଲେ $20,000। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ବର୍ତ୍ତମାନ ସେ $130 ବିଲିୟନ ସମ୍ପତ୍ତିର ମାଲିକ। ରାଲ୍ଫ ଲରେନ୍ ବାରୁଚ କଲେଜରେ 2 ବର୍ଷ ବ୍ୟବସାୟରେ ଅଧ୍ୟୟନ କରିବା ପରେ ସ୍କୁଲ ଛାଡ଼ି ସେନାରେ ଯୋଗ ଦେଇଥିଲେ। ଏହାପରେ 1964ରେ ସେନା ଛାଡ଼ି ଟାଇ ନିର୍ମାତା କମ୍ପାନୀ ଏଜେର ସହ ପ୍ରତିଷ୍ଠାତା ହୋଇଥିଲେ। ସେ ପତଳା ଟାଇର ଯୁଗକୁ ଶେଷ କରି ମୋଟା ଟାଇର ଡିଜାଇନ କରିଥିଲେ ଆଉ ସୃଷ୍ଟି କରିଥିଲେ ଏକ ନୂଆ ପରିଚୟ। ବର୍ତ୍ତମାନ ସେ ଜଣେ ଫ୍ୟାସନ ଟାଇକୁନ୍ ଆଉ $8.5 ବିଲିୟନ ସମ୍ପତ୍ତିର ମାଲିକ। ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ। 2011ରେ ତାଙ୍କର ମୃତ୍ୟୁ ହୋଇଯାଇଛି ସତ, କିନ୍ତୁ ଟେକ୍ ଇଣ୍ଡଷ୍ଟ୍ରି ତାଙ୍କୁ କେବେ ବି ଭୁଲିବନି। ସେ ରିଡ୍ କଲେଜରେ ମାତ୍ର 6 ମାସ ପାଠ ପଢ଼ିଥିଲେ, କିନ୍ତୁ ଏହାପରେ ପାଠପଢ଼ା ଛାଡ଼ି ଦେଇଥିଲେ। ଏହାପରେ ସେ ଆପଲ କମ୍ପ୍ୟୁଟର କରିଥିଲେ ଆରମ୍ଭ। ମୃତ୍ୟୁ ସମୟରେ ତାଙ୍କ ସମ୍ପତ୍ତି $10.2 ବିଲିୟନ ରହିଥିଲା। Mark Zuckerberg social media platform ଫେସବୁକ୍ର ପ୍ରତିଷ୍ଠାତା। ହାର୍ଭାର୍ଡ ଛାତ୍ରାବାସରୁ ଲଞ୍ଚ କରିଥିଲେ ଫେସବୁକ୍। ଏହା ତତ୍କ୍ଷଣାତ୍ ହୋଇଥିଲା ସଫଳ। ଏହାପରେ ଜୁକରବର୍ଗ ପ୍ଲାଟଫର୍ମ ଚଲାଇବା ପାଇଁ ସ୍କୁଲ ଛାଡ଼ିଦେଲେ। ବର୍ତ୍ତମାନ ସେ $160.9 ବିଲିୟନ ସମ୍ପତ୍ତିର ମାଲିକ। ରାଚେଲ ରେ ସେଲିବ୍ରିଟି ସେଫ୍, କୁକ୍ ବୁକ୍ ଲେଖିବା ଏବଂ ଏମି ବିଜେତା ଟକ୍ ଶୋ ହୋଷ୍ଟ ନିଜର ବିଭିନ୍ନ ରନ୍ଧନ ଶୈଳୀ ପାଇଁ ପରିଚିତ। ସେ ନିଜ ପ୍ରଫେସନକୁ ଆସିବା ପୂର୍ବରୁ ପେସ୍ ବିଶ୍ୱବିଦ୍ୟାଳୟରେ 2 ବର୍ଷ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ସେ $100 ମିଲିୟନ ସମ୍ପତ୍ତିର ମାଲିକ। କୋକୋ ନଦୀ ଫ୍ୟାସନ ଆଇକନଙ୍କ ଲାଳନ ପାଳନ ଅନାଥ ଆଶ୍ରମରେ ହୋଇଥିଲା। 1910ରେ ସେ ପ୍ୟାରିସର ଏକ ହାଟ୍ ଷ୍ଟୋର ଖୋଲିଥିଲେ। ସେ ପୁରୁଣା ଜର୍ସିରୁ ତିଆରି କରିଥିଲେ ଏକ ପୋଷାକ। ଏହାପରେ ସେ ଧୀରେ ଧୀରେ ହୋଇଯାଇଥିଲେ ଫେମସ୍ ଆଇକନ୍। ତାଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ବେଳକୁ ତାଙ୍କ ସମ୍ପତ୍ତି ରହିଥିଲା $5 ମିଲିୟନ। ସାଇମନ୍ କୋୱେଲ ନିଜର ଖରାପ ବ୍ୟବହାର କାରଣରୁ ଅନେକ ଅନୁଷ୍ଠାନରୁ ହୋଇଥିଲେ ବହିଷ୍କୃତ। ସାଇମନ୍ ମାତ୍ର 17 ବର୍ଷ ବୟସରୁ ସ୍କୁଲ ଛାଡ଼ିଥିଲେ। ଏହାପରେ ସେ ସଙ୍ଗୀତ ଶିଳ୍ପରେ ଆଗକୁ ବଢ଼ିଥିଲେ ଆଉ ଶେଷରେ ହୋଇଥିଲେ ଲୋକପ୍ରିୟ। ବର୍ତ୍ତମାନ ତାଙ୍କ ସମ୍ପତ୍ତି $600 ମିଲିୟନ। ଜେମ୍ସ କାମରନ୍ ଏକାଡେମୀ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ। ସେ ବର୍ତ୍ତମାନ 800 ନିୟୁତ ଡଲାରର ମାଲିକ। ଜେମ୍ସ ମଧ୍ୟ କଲେଜ ଡ୍ରପଆଉଟ୍। James truck driver ଭାବରେ ଜୀବିକା ନିର୍ବାହ କରୁଥିଲେ। ସେ 1984ରେ ହୋଇଥିଲେ ପରିଚିତ। ଏଲିୟନ୍ସ, ଟାଇଟାନିକ୍, ଅବତାର ଏବଂ ଅବତାର ୱାଟରୱେ ଭଳି ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି ଜେମ୍ସ କାମରନ୍। ଷ୍ଟିଭ୍ ମ୍ୟାଡେନ୍ ମିଆମି ବିଶ୍ୱବିଦ୍ୟାଳୟ କିଛି ସମୟ ପାଇଁ ପଢ଼ିଥିଲେ। ଏହାପରେ ସେ 1990ରେ ନ୍ୟୁୟର୍କ ଫେରି ଆସିଥିଲେ। ଏହାପରେ ମାତ୍ର $1100ରେ ଆରମ୍ଭ କରିଥିଲେ ନିଜର ଫୁଟୱେୟାର ବ୍ୟବସାୟ। ବର୍ତ୍ତମାନ ସେ $300 ମିଲିୟନ ମାଲିକ। Bureau report, Prameya news 7 digital.